ରାଜସ୍ଥାନ ରୁ ଯୁବତୀକୁ ଉଦ୍ଧାର କରି ପରିବାରକୁ ହସ୍ତାନ୍ତର କଲେ ବ୍ଲକ ଉପାଧ୍ୟକ୍ଷ। ସୋସିଆଲ ମିଡିଆରେ ବନ୍ଧୁତା ସ୍ଥାପନ କରି ଜଣେ ଯୁବକଙ୍କୁ ପ୍ରଲୋଭନରେ ରାଜସ୍ଥାନକୁ ଚାକିରି ନିଯୁକ୍ତି ପାଇଁ ଯାଇଥିବା ଜଣେ ଯୁବତୀଙ୍କୁ ନିର୍ଯାତନା ନେଇ ଅଭିଯୋଗ ହେବା ପରେ ଜିଲ୍ଲା ପ୍ରଶାସନର ସହଯୋଗରେ କୋକସରା ବ୍ଲକ ଉପାଧ୍ୟକ୍ଷ ରାଜୀବ ଅଗ୍ରୱାଲ ସୁରକ୍ଷିତ ଭାବରେ ଯୁବତୀଙ୍କୁ ଉଦ୍ଧାର କରି ନିଜର କର୍ତ୍ତବ୍ୟ ଓ ମାନବିକତାକୁ ଦେଖାଇ ଅନ୍ୟମାନଙ୍କ ପାଇଁ ଉଦାହରଣ ସୃଷ୍ଟି କରିଛନ୍ତି। ସୂଚନା ଅନୁଯାୟୀ, କଳାହାଣ୍ଡି ଜିଲ୍ଲା କୋକସରା ଥାନା ଅଞ୍ଚଳରେ ଜଣେ ଯୁବତୀଙ୍କ ସହ ଫେସବୁକରେ ସମ୍ପର୍କ ସ୍ଥାପିତ କରି ପରବର୍ତ୍ତୀ ସମୟରେ ନିଯୁକ୍ତି ପ୍ରଲୋଭନ ଦେଖାଇ ରାଜସ୍ଥାନ ଉଦୟପୁର ଜିଲ୍ଲା ପ୍ରତାପନଗର ଥାନା ଅଞ୍ଚଳର ଯୁବକ ରତନ ଶର୍ମା ରାଜସ୍ଥାନ ଆସିବାକୁ କହିଥିଲା। ଯୁବତୀ ନିଜ ଘର ଆର୍ଥିକ ସ୍ଥିତିକୁ ଦେଖି ରାଜସ୍ଥାନ ଗଲା ପରେ ସେଠାରେ ତାକୁ ଯୁବକ ଏକରକମ ବନ୍ଦୀ ଭାବେ ରଖି ନିର୍ଯାତନା ଦେବା ଆରମ୍ଭ କରିଥିଲା। କୌଣସି ମତେ ଯୁବତୀ ଜଣକ ବନ୍ଦୀ କୋଠରୁ ଖସି ସ୍ଥାନୀୟ ପ୍ରତାପନଗର ପୋଲିସରେ ପହଞ୍ଚି ଜୀବନ ରକ୍ଷା କରିବା ପାଇଁ କହିଥିଲା। ପରେ ଯୁବତୀ ନିଜ ଘରକୁ ଖବର ଦେବା ପରେ ତାଙ୍କ ମା କୋକସରା ବ୍ଲକ ଉପାଧ୍ୟକ୍ଷଙ୍କୁ ଏ ସମ୍ପର୍କରେ କହିବା ସହ ଝିଅକୁ ଉଦ୍ଧାର କରିବାକୁ ଅନୁରୋଧ କରିଥିଲେ। ବ୍ଲକ ଉପାଧ୍ୟକ୍ଷ ଜିଲ୍ଲା ପ୍ରଶାସନ ସହ ଯୋଗାଯୋଗ କରି ଜିଲ୍ଲା ପ୍ରଶାସନର ସହଯୋଗରେ ରାଜସ୍ଥାନ ପ୍ରତାପନଗର ଥାନାରେ ନିଜର ସହଯୋଗୀ ରବିନାରାୟଣ ଦାସଙ୍କ ସହ ପହଞ୍ଚି ଯୁବତୀଙ୍କୁ ସୁରକ୍ଷିତ ଉଦ୍ଧାର କରିବା ସହ ଫ୍ଲାଇଟ୍ ଯୋଗେ ଆଣି ତାଙ୍କୁ ଆଣି ଆଜି କୋକସରା ଥାନାରେ ତାଙ୍କ ପରିବାରକୁ ହସ୍ତାନ୍ତର କରିଛନ୍ତି। ଉପାଧ୍ୟକ୍ଷଙ୍କ ଏହି ମାନବିକତା ସତରେ ଅନ୍ୟଙ୍କ ପାଇଁ ଉଦାହରଣ ହୋଇହେବ। ବିଦ୍ୟାଧର ସାହୁଙ୍କ ରିପୋର୍ଟ, ମସିହା ନ୍ୟୁଜ୍।
ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ପେଜ୍କୁ ଓ ଟ୍ୱିଟରକୁ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲରୁ ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।
ଘଟଣା ଏହା ଥିଲା ଯେ ସେ ମୋତେ ଚାକିରି ଦେବା ଲୋଭରେ ଓଡ଼ିଶାରୁ ନେଇଯାଇଥିଲା ରାଜସ୍ଥାନକୁ। ଆଉ ସେଠି ଯାଇକି 3-4 ଦିନ ରହିଲା ପରେ ମୋତେ ବହୁତ ନିର୍ଯାତନା ଦେଲା, କଲା, ମାରିଦେବି, ଜୀବନ ନେଇଯିବି ବୋଲି ବହୁତ କିଛି କହିଲା। ସେଠୁ ମୁଁ ଖସିକି ଘର ଲୋକଙ୍କୁ ଜଣାଇଥିଲି। ରୁମ୍ରେ ବନ୍ଦ କରିକି ରଖିଥିଲା ମୋତେ। ମୁଁ ଝରକା ସାଇଡ଼୍ରୁ ଯାଇକିନା ଘର ଲୋକେ କଲ୍ କଲି। କଲ୍ କଲି ଆର୍ ମୋକେ ଏନ୍ତା ଏନ୍ତା କରୁଛେ, ମୋକେ ଘରୁ ବାହାରବା ଲାଗି ବି ନେଇ ଦେବାର୍ ବୋଲିକି ଘରେ କଲ୍ କଲି ଆର୍ ଜଣାଲି। ସେଠିରୁ ଘର ଲୋକ ରାଜୁ ସାର୍କେ କଣ୍ଟାକ୍ଟ କଲେ ଆଉ ଏନ୍ତା ଏନ୍ତା ହେଇଛେ ବୋଲିକରି କହିଲେ।
ତ ସେ
ଫେସବୁକ୍ରୁ ହେଇଥିଲା। ମାସେ ଦେଢ଼ ମାସ ଖଣ୍ଡେ ଟଚ୍ରେ ଥିଲା ପରେ ଏକା ସେ କହିଲେ ଯେ ମୁଇଁ ଭଲ୍ ଜବ୍, ମୁଁ ଜବ୍ କରୁଛେଁ, ତମକେ ବି ଭଲ୍ ଜବ୍ ଗୋଟେ ଦିଲେଇବି ବୋଲିକିନା ସେ ଆଶା ଦେଇଥିଲେ। ଆର୍ ଏଠୁ ନେଇକି ଯାଇଥିଲେ ମୋତେ।
କେମିତି ଆପଣ କିଏ ଉଦ୍ଧାର କଲେ ସେଠୁ?
ରାଜୁ ଅଗ୍ରୱାଲ। ରାଜୁ ସାର୍ଙ୍କ ସହିତ କଣ୍ଟାକ୍ଟ କରି ଘର ଫାଷ୍ଟ ତ ଘର ଲୋକେ ତାଙ୍କୁ କଣ୍ଟାକ୍ଟ କଲେ। ତାପରେ ମୁଁ କଥାବାର୍ତ୍ତା ହେଲି ଆଉ କହିଲି ମୁଁ ଏଠି ଅଛି ସେଠି, ତ ସେ ଏଠୁ ଯାଇକି ମୋତେ ଉଦ୍ଧାର କରିଥିଲେ।
ଦେଖନ୍ତୁ, 15 ତାରିଖ ଦିନ ଦ୍ୱିପହର 12ଟାରେ ମୋତେ ତାର ମା କଲ୍ କରିଥିଲେ। କଲ୍ କଲା ପରେ ଆମ ଘରେ ଆସିଥିଲେ। ଘରେ ଆସିକରି ସେ ଅଭିଯୋଗ କରିଥିଲେ ଯେ ତାଙ୍କର ଝିଅକେ କିଏ ଗୋଟେ ଚାକିରି ଆଶାରେ ଜଣେ ପିଲା ତାଙ୍କୁ ନେଇଯାଇଛି ଆରି ତାଙ୍କୁ ନାନାଜି ନିର୍ଯାତନା ଦେଉଛେ ବୋଲିକରି। ତାରପରେ ମୁଇଁ ଜିଲ୍ଲାପାଳ ମହୋଦୟ ସଚିନ ପାୱାର ସାର୍ ସାଙ୍ଗରେ କଥାବାର୍ତ୍ତା ହେଲି। ତାପରେ ସାର୍ ଫଲୋଅପ୍ କଲେ ଓଡ଼ିଶା ଆମର କଳାହାଣ୍ଡି ପୋଲିସ ସାଙ୍ଗରେ, ଆମର SP sir ସାଙ୍ଗରେ। ସେନୁ ରାଜସ୍ଥାନର ସେ ଝିଅ ଯେନେ ଥିଲା ଉଦୟପୁରର ପ୍ରତାପ ନଗର, ସେ ଥାନାରେ କଣ୍ଟାକ୍ଟ କରାଗଲା। କଣ୍ଟାକ୍ଟ କଲା ପରେ ସେ ଥାନାରୁ ପୋଲିସ ମାନେ ଯାଇକି, ସେ ରାଜସ୍ଥାନ ପୋଲିସ ଯାଇକି ସେ ଝିଅଟିକୁ ଉଦ୍ଧାର କରିଛି। ଉଦ୍ଧାର କରିକି ତାକୁ ଗୋଟେ ସୁରକ୍ଷିତ ଜାଗାରେ ରଖାଗଲା। ରଖିଲା ପରେ ମୁଁ ଯେତେବେଳେ ଏଇଠାରୁ ବାହାରିଲି, ମୁଁ ଆଉ ମୋ ସହଯୋଗୀ ରବୀନ୍ଦ୍ର ନାରାୟଣ ଦାସ, ଆମେ ଦୁଇ ଜଣ ସାଙ୍ଗରେ ବାହାରିଲୁ। ବାହାରିକି ଆମେ ଉଦୟପୁର ପହଞ୍ଚିଲା ପରେ ସେ ଆମକୁ ପୋଲିସର ରେକମେଣ୍ଡେସନରେ ଆମକୁ ସେ ହ୍ୟାଣ୍ଡ ଓଭର କରିଲେ, ସେ ଝିଅଟିକୁ ହ୍ୟାଣ୍ଡ ଓଭର କଲେ। ଆଜି ଆମେ ତାକୁ ନେଇକି ସୁରକ୍ଷିତ ନେଇକି ଆମେ ତାକୁ କୋକସରା ଥାନାରେ ହ୍ୟାଣ୍ଡ ଓଭର କରିଛୁ। ଏବେ ସେ ପରିବାର ବାଲେ ଆସିଛନ୍ତି, ତାଙ୍କୁ ସେମାନେ ନେଇକି ଯିବେ ସାଙ୍ଗରେ।
ସେ ଝିଅଟି।